ପୋଲାଭରମ ନେଇ ନବୀନଙ୍କ କଡ଼ା ଆଭିମୁଖ୍ୟ, ଜୋରଦାର ହେବ ଆନ୍ଦୋଳନ। ପୋଲାଭରମକୁ ନେଇ ଆସନ୍ତା ଜାନୁଆରୀରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ମାଲକାନଗିରି ମୋଟୁରୁ ରାଜଧାନୀ ଭୁବନେଶ୍ୱର ଏବଂ ଜାତୀୟ ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରିବ ବିଜୁ ଜନତା ଦଳ। ଓଡ଼ିଶାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଜୁଲାଇ ଏବଂ ଅଗଷ୍ଟରେ ବିଜେଡି ଟିମ୍ ପୋଲାଭରମ ଅଞ୍ଚଳ ପରିଦର୍ଶନ କରି ନବୀନ ପଟ୍ଟନାୟକଙ୍କୁ କ୍ଷୟକ୍ଷତି ଆକଳନର ରିପୋର୍ଟ ଦେଇଥିଲା। ପରେ ବିଜେଡିର 7 ଜଣିଆ ଟିମ୍ ଓ 7 ଜଣ ସାଂସଦ ଦିଲ୍ଲୀ ଯାଇ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ, ସିଡବ୍ଲ୍ୟୁସି, ଆଦିବାସୀ ବ୍ୟାପାର ବିଭାଗର କମିଶନରଙ୍କୁ ଭେଟିଥିଲେ। ଆଜି ସେ ସମ୍ପର୍କରେ ନବୀନଙ୍କୁ ରିପୋର୍ଟ ଦେଇ ଅବଗତ କରିଛି ଟିମ୍। ଏହାପରେ ଜାନୁଆରୀରୁ ବିଜେଡି ତାର ଲଢ଼େଇକୁ ଜୋରଦାର କରିବ ବୋଲି ନବୀନ କହିବା ସହ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି। ସେହିପରି ମହାନଦୀ ଜଳ ବିବାଦ ସମସ୍ୟାର ସମାଧାନ କରୁ ଟ୍ରିପଲ ଇଞ୍ଜିନ୍ ସରକାର ବୋଲି କହିଛି ବିଜେଡି।
ଆମେ ଯାଇକରି ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦିଲ୍ଲୀ ଭିଜିଟ୍ ସମ୍ପର୍କରେ ତାଙ୍କୁ ଅବଗତ କରେଇଲୁ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ କେମିତି ଆମର କେନ୍ଦ୍ରୀୟ ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲଙ୍କ ଠାରୁ ନେଇ ଏସ୍ଟି କମିଶନ ଇଣ୍ଡିଆର ଆଦିବାସୀ ବିଭାଗ ମିନିଷ୍ଟ୍ରି ଏବଂ ପରିବେଶ ମିନିଷ୍ଟ୍ରି ନେଇକରି ତାର ଦିନ ସିଡବ୍ଲ୍ୟୁସି ସାଙ୍ଗରେ ଯେଉଁ ତାଙ୍କର ଟିମ୍ ଏବଂ ତା ସାଙ୍ଗରେ ଆମର ଯେଉଁ 14 ଜଣିଆ ଟିମ୍ ଯେଉଁ ମତ ବିନିମୟ ହେଲା, ତାକୁ ଆମେ କନସାଇଜଲି ସେ ବିଷୟରେ ଆମେ ଅବଗତ କରେଇଲୁ।
କୌଣସି ପ୍ରକାର ପ୍ରତିଶ୍ରୁତି କିମ୍ବା ଆଶ୍ୱାସନା ନା ସିଡବ୍ଲ୍ୟୁସି ଦେଇପାରିଲେ ନା ଜଳଶକ୍ତି ମନ୍ତ୍ରଣାଳୟ ଦେଇପାରିଲେ ଏବଂ ତା ଉପରେ ବିଧିବଦ୍ଧ ଆଲୋଚନା ହେଇଛି ଏବଂ ସମ୍ମାନୀୟ ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଏ ଆନ୍ଦୋଳନକୁ ଆଗକୁ ବଢ଼ାଇବା ପାଇଁ ମୋଟୁ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଜାରି ରହୁ।
ଛତିଶଗଡ଼ ସରକାରଙ୍କର ଏକାଧିକ ବ୍ୟାରେଜ ତିଆରି କଲା ପରେ, ଡ୍ୟାମ୍ ତିଆରି କଲା ପରେ ଏବଂ ଆଗକୁ ଅବସ୍ଥା କ'ଣ ହେବ ଜଳ ଜଳ କରି ଦିଶୁଛି। ଏକ ଭୟଙ୍କର ସ୍ଥିତି ଉତ୍ପନ୍ନ ହେବାକୁ ଯାଉଛି ମହାନଦୀରେ ଓଡ଼ିଶା ପଟରେ। ଏବଂ ଆପଣ ଦେଖିବେ, ଧୀରେ ଧୀରେ ହୀରାକୁଦ ବନ୍ଧର ଯେଉଁ ଜଳଭଣ୍ଡାର, ସେ କିପରି ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଉଛି, ପ୍ରଭାବିତ ହେଉଛି। ଏବଂ ଏ କଥା ଆଜି ନୁହେଁ, ଅନେକ ବର୍ଷ ଆଗରୁ ଆମେ କହିକି ଆସୁଛୁ ଏବଂ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଛତିଶଗଡ଼ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଓଡ଼ିଶାର ଲୋକେ ଅନୁଭବ କରୁଛନ୍ତି ଯେ ଓଡ଼ିଶା ପ୍ରତି ଅନ୍ୟାୟ କରାହେଉଛି ବୋଲିକିରି।
ଅନ୍ୟପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ଯାହା ଦରକାର ତାହା ଆମ ସରକାର କରିବେ। ଅବହେଳା ଯୋଗୁଁ ଅତୀତରେ ବିଜେଡି ସରକାର ବଂଶଧାରା ଟ୍ରିବ୍ୟୁନାଲ ମାମଲାରେ ହାରିଛି। ଏଥର କିନ୍ତୁ ମହାନଦୀ ଟ୍ରିବ୍ୟୁନାଲରେ ସେମିତି କିଛି ହେବାକୁ ଦିଆଯିବ ନାହିଁ। ତେଣୁ ଅଯଥା ସମାଲୋଚନା କରି ବିଜେଡି ରାଜନୈତିକ ଦ୍ୱନ୍ଦ୍ୱ ସୃଷ୍ଟି ନ କରୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଅତୀତକୁ ସମାଲୋଚନା କରିକି କଥାକୁ ଏଡ଼େଇ ଯିବା ଭଳିଆ ସରକାର ଏ ସରକାର ନୁହନ୍ତି। ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ପାଇଁ ଶେଷ ବିନ୍ଦୁ ପର୍ଯ୍ୟନ୍ତ ଯାହା ଯାହା କରିବାକୁ ଥିବ, ସରକାର ସେ କଥା କରିବେ ଏବଂ ସେଥିରେ କେନ୍ଦ୍ର ସରକାରଙ୍କର ସବୁ ପ୍ରକାର ସହଯୋଗ ବି ଅଛି। ଏବଂ ଆମେ ଆଶା କରୁଛୁ, ଯେଉଁ ଅତୀତରେ ବି ଯେଉଁ ଲଢ଼େଇ ଗୁଡ଼ିକ ଲଢ଼ିକି ଏମାନେ ହାରିଛନ୍ତି, ଯେ କେବଳ ଅବହେଳା କାରଣରୁ ହାରିଛନ୍ତି, ରାଜ୍ୟ ସରକାରଙ୍କ ଅବହେଳା କାରଣରୁ ଆମେ ହାରିଛେ, ଏଥିରେ କିନ୍ତୁ ମହାନଦୀ ଟ୍ରିବ୍ୟୁନାଲରେ ସେଭଳିଆ କୌଣସି କଥା ହେବାକୁ ଦିଆଯିବ ନାହିଁ।
ପୋଲାଭରମ ପାଇଁ ମାଲକାନଗିରି ଜିଲ୍ଲାର ଅନେକ ଗାଁ ଜଳମଗ୍ନ ହେବାର ଆଶଙ୍କା ରହିଛି। ଏ ସମ୍ପର୍କରେ ବିଜେଡି କେନ୍ଦ୍ର ସରକାରଙ୍କ ନିକଟରେ ଅନେକ ଥର ପ୍ରତିବାଦ କରିଛନ୍ତି। Bureau report, Kalinga TV.